ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଥମିଛି ପ୍ରଚାର। ଦିନକ ପରେ ମତଦାନ। ତେବେ ଦିଲ୍ଲୀ ନିର୍ବାଚନ ପୂର୍ବରୁ ଚରମ ହୋଇଛି ନେତାଙ୍କ ବାକ୍ୟବାଣ। ବେକାରୀ ସମସ୍ୟା ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଘେରିଛନ୍ତି ରାହୁଲ ଗାନ୍ଧୀ। ରାହୁଲ କହିଛନ୍ତି, ଏବେ ଭାଷଣ ଦେଉଥିବା ମୋଦି 6 ମାସ ପରେ ଘରୁ ବାହାରି ପାରିବେ ନାହିଁ। ଭାରତର ଯୁବପିଢ଼ି ତାଙ୍କୁ ବାଡ଼ିରେ ମାରିବେ ଏବଂ ବୁଝାଇଦେବେ ଯେ ରୋଜଗାର ବିନା ଦେଶ ଆଗକୁ ବଢ଼ିପାରିବ ନାହିଁ। ରାହୁଲଙ୍କ ବୟାନର ଜବାବ ସଂସଦରେ ରଖିଛନ୍ତି ନିଜେ ପ୍ରଧାନମନ୍ତ୍ରୀ। କହିଛନ୍ତି, ଲୋକଙ୍କ ମାଡ଼ ଖାଇବା ପାଇଁ 6 ମାସ ସୂର୍ଯ୍ୟ ନମସ୍କାର କରି ପିଠି ଟାଣ କରିବାକୁ ପଡ଼ିବ।
कांग्रेस के एक नेता का कल घोषणा पत्र सुना। उन्होंने घोषणा की है कि 6 महीने में मोदी को डंडे मारेंगे, लेकिन मैं भी 6 महीने में तय किया हूं कि रोज सूर्य नमस्कार की संख्या बढ़ा दूंगा।
ନାଁ ନ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଥିବା ଏହି ଆକ୍ଷେପ କାହା ପ୍ରତି ଉଦ୍ଦିଷ୍ଟ ଆପଣ ସହଜରେ ବୁଝିପାରୁଥିବେ। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ରାଜନୈତିକ ତିକ୍ତତା ଏଭଳି ଚରମରେ ପହଞ୍ଚିଛି ଯେ ବିରୋଧୀ ଦଳର ନେତା ଦେଶର ପ୍ରଧାନମନ୍ତ୍ରୀଙ୍କୁ ମାଡ଼ ମାରିବା କଥା କହୁଛନ୍ତି।
हिंदुस्तान के युवा इसको ऐसा डंडा मारेंगे, इसको समझा देंगे।
ଆଉ ନେତାଙ୍କ ଏହି ବୟାନର ଜବାବ ସଂସଦରେ ରଖିଛନ୍ତି ନିଜେ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ଦେବା ଅବସରରେ ରାହୁଲଙ୍କ ଆପତ୍ତିଜନକ ବୟାନକୁ ଅତି ଚତୁରତାର ସହ ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। କଟାକ୍ଷ କରି କହିଛନ୍ତି, ଲୋକଙ୍କ ମାଡ଼ ଖାଇବା ପାଇଁ 6 ମାସ ସୂର୍ଯ୍ୟ ନମସ୍କାର କରି ପିଠି ଟାଣ କରିବାକୁ ପଡ଼ିବ।
मैं भी 6 महीने में तय किया हूं कि रोज सूर्य नमस्कार की संख्या बढ़ा दूंगा, ताकि अब तक करीब 20 साल से जिस प्रकार की गंदी गालियां सुन रहा हूं और अपने आप को गाली प्रूफ बना दिया है, 6 महीने ऐसे सूर्य नमस्कार करूंगा, ऐसे सूर्य नमस्कार करूंगा कि मेरी पीठ को भी हर डंडे झेलने की ताकत वाला बना दूंगा।
ଦିଲ୍ଲୀ ନିର୍ବାଚନ ପାଇଁ ପ୍ରଚାର ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରି ବୁଧବାର ଅତି ଆପତ୍ତିଜନକ ବୟାନ ଦେଇଥିଲେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଦିଲ୍ଲୀରେ ନିର୍ବାଚନୀ ପ୍ରଚାର ବେଳେ ବେରୋଜଗାର ପ୍ରସଙ୍ଗରେ ମୋଦିଙ୍କୁ ଘେରିଥିଲେ ରାହୁଲ। ସମାଲୋଚନା କରିବାକୁ ଯାଇ ରାହୁଲ କହିଥିଲେ, ଭାଷଣ ଦେଉଥିବା ନରେନ୍ଦ୍ର ମୋଦି 6 ମାସ ପରେ ଘରୁ ବାହାରି ପାରିବେ ନାହିଁ, କାରଣ ଭାରତର ଯୁବପିଢ଼ି ତାଙ୍କୁ ବାଡ଼ିରେ ମାରିବେ ଏବଂ ବୁଝାଇଦେବେ ଯେ ରୋଜଗାର ବିନା ଦେଶ ଆଗକୁ ବଢ଼ିପାରିବ ନାହିଁ।
ये जो नरेंद्र मोदी अभी भाषण दे रहा है, मैं आपको बता रहा हूं, 6 महीने बाद, 7-8 महीने बाद ये घर से नहीं निकल पाएगा। हिंदुस्तान के युवा इसको ऐसा डंडा मारेंगे, इसको समझा देंगे कि हिंदुस्तान के युवा को रोजगार देने के बिना ये देश आगे नहीं बढ़ सकता है।
ବିଧାନସଭା ନିର୍ବାଚନ ପାଇଁ ଏବେ ସରଗରମ ହୋଇଛି ଦିଲ୍ଲୀ ରାଜନୀତି। କଂଗ୍ରେସ, ବିଜେପି ଓ ଆପ୍ ମଧ୍ୟରେ କଥା କଟାକଟି ସବୁ ସୀମା ଡେଇଁଛି। ଏହି ତାଲିକାରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ନାଁ ଯୋଡ଼ି ହୋଇଯାଇଛି। ତେବେ ରାହୁଲଙ୍କୁ ଜବାବ ଦେଇ ମୋଦି ସଂସଦରେ କରିଥିବା ଟିପ୍ପଣୀ ପରେ ପୁଣି ସଫେଇ ଦେଇଛନ୍ତି ରାହୁଲ ଗାନ୍ଧୀ। ମୋଦିଙ୍କ ଭାଷଣରେ ଦେଶର ଯୁବବର୍ଗଙ୍କ ପାଇଁ ରୋଜଗାର ସୃଷ୍ଟି ପ୍ରସଙ୍ଗ କାହିଁକି ନଥିଲା ବୋଲି ପୁଣି ପ୍ରଶ୍ନ କରିଛନ୍ତି।
देश के युवाओं को रोजगार के बारे में बता दीजिए, देश के युवाओं को यह बता दीजिए कि आपकी सरकार ने उनको रोजगार दिलवाने के लिए क्या किया। और आपने देखा होगा, युवाओं ने देखा कि प्रधानमंत्री जवाब नहीं दे पाए। मेन इशू यही है।
ରାହୁଲ ଗାନ୍ଧୀଙ୍କ ଆକ୍ଷେପ, ପ୍ରଧାନମନ୍ତ୍ରୀ ମୋଦିଙ୍କ ଉତ୍ତର ଏବଂ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିର ନିର୍ବାଚନୀ ଭାଷଣରୁ ଗୋଟିଏ କଥା ସ୍ପଷ୍ଟ ହୋଇଯାଇଛି। ମଇଦାନରେ ମୁହାଁମୁହିଁ ହେଉଥିବା ତିନି ପ୍ରମୁଖ ରାଜନୈତିକ ଦଳ ସେମାନଙ୍କ ନିର୍ବାଚନୀ ଏଜେଣ୍ଡା ସ୍ଥିର କରିସାରିଛନ୍ତି। ଗତ 5 ବର୍ଷର ଆପ୍ ସରକାରଙ୍କ ଉପଲବ୍ଧିକୁ ନେଇ ଭୋଟ ମାଗୁଛନ୍ତି କେଜରିୱାଲ। ଯୁବବର୍ଗଙ୍କୁ ରୋଜଗାର ଓ ଦେଶର ଅର୍ଥନୀତି ପ୍ରସଙ୍ଗରେ ବିଜେପିକୁ ଘେରୁଛନ୍ତି ରାହୁଲ ଗାନ୍ଧୀ। ଆଉ କେନ୍ଦ୍ରରେ ମୋଦି ସରକାର ରାଷ୍ଟ୍ରହିତ ଉଦ୍ଦେଶ୍ୟରେ ନେଇଥିବା କେତେକ ବଡ଼ ପଦକ୍ଷେପକୁ ପ୍ରସଙ୍ଗ କରି ଦିଲ୍ଲୀରେ ଭୋଟ ମାଗୁଛି BJP. Bureau report, Kanak news.